ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଇଏ ଯୋଉ ଦେଖୁଛନ୍ତି, ବିଲାସପୁର ହେଲିପ୍ୟାଡରେ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ଆସି ପହଞ୍ଚିଛନ୍ତି। ତାଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ଏଠି କିଛି ସମୟ ପୂର୍ବରୁ ଆସିଲା ବେଳେ ସେ ହାତ ହଲେଇକି ଶୁଭେଚ୍ଛା ଜଣାଉଥିଲେ, ଅଭିନନ୍ଦନ ଜଣାଉଥିଲେ ଲୋକମାନଙ୍କୁ। ଲୋକମାନେ ମଧ୍ୟ ତାଙ୍କୁ ହାତ ହଲେଇକି ଅଭିନନ୍ଦନ ଜଣାଇଥିଲେ, ପ୍ରତି ଅଭିନନ୍ଦନ ଜଣାଇଥିଲେ ଏବଂ ପହଞ୍ଚି ସାରିଛି ହେଲିକପ୍ଟର। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଓଟିଭି ସ୍କ୍ରିନରେ ଦେଖୁଛନ୍ତି। ଇଏ ହେଉଛି ଯୋଉ ସଭାସ୍ଥଳ ପାଖରେ ଯୋଉ ଲାଗିକି ରହିଛି, ବିଲାସପୁର ସଭାସ୍ଥଳ ପାଖରେ ହେଲିପ୍ୟାଡ୍ ଅଛି। ହେଲିପ୍ୟାଡରେ ଇତିମଧ୍ୟରେ ଅବତରଣ କରି ସାରିଛନ୍ତି ରାଷ୍ଟ୍ର ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ମୁଖପାତ୍ର ରହିଛନ୍ତି ସମ୍ବିତ ପାତ୍ର ଆସିକି ରହିଛନ୍ତି। ସିଧାସଳଖ ସେ ହେଲିକପ୍ଟର ଓହ୍ଲେଇକି ଯିବେ, ସଭାସ୍ଥଳକୁ ଯିବେ ଏବଂ ସଭାସ୍ଥଳରେ ସେଠି ଉଦ୍ବୋଧନ ଦେବେ। ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆଜିର କାର୍ଯ୍ୟକ୍ରମ ବିଜେପିର ପ୍ରଚାର ଖୁବ୍ ପ୍ରଭାବୀ ରହିବ ବୋଲି ଦଳୀୟ ନେତାମାନେ, କର୍ମୀମାନେ ଆଶା କରୁଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏଇଥିପାଇଁ ଯେହେତୁ ଦୁଇ ଦୁଇ ରାଷ୍ଟ୍ରୀୟ ନେତା ଆସିକି ପହଞ୍ଚିଛନ୍ତି, ଆଜି ଝାରବନ୍ଧ ବ୍ଲକରେ ରହିଛନ୍ତି, ତିନି ତିନିଟି ଜାଗାରେ ସେମାନଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ସେଇଥିପାଇଁ ତ ଏଇ ଅଭୂତପୂର୍ବ ଲୋକମାନଙ୍କ ସମାଗମ ଦେଖୁଛନ୍ତି। ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ତାଙ୍କୁ ପାଛୋଟି ନେବା ପାଇଁ ମଧ୍ୟ ଦଳୀୟ ନେତା ଏବଂ କର୍ମୀମାନେ ପହଞ୍ଚୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି, ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ପହଞ୍ଚି ସାରିଛନ୍ତି, ସଭାସ୍ଥଳରେ ପହଞ୍ଚି ସାରିଛନ୍ତି, ହେଲିକପ୍ଟରରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ସେଠାରୁ ପାଛୋଟିକି ନିଆଯିବ ଏବଂ ସଭାସ୍ଥଳକୁ ନିଆଯିବ। ଏବଂ ଏଇ ଯୋଉ ହେଲିପ୍ୟାଡର ଯୋଉ 360 ଡିଗ୍ରୀ ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ହେଇଛି। ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତ ମଧ୍ୟ କହୁଛି, ସେ ଦେଖେଇବେ। ଆପଣ ଦେଖନ୍ତୁ, ସଭାସ୍ଥଳରେ ଖଚାଖଚ ଲୋକମାନେ ରହିଛନ୍ତି ଏବଂ ଏଠି ମଧ୍ୟ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଭିଡ଼ ଜମେଇଛନ୍ତି ଏବଂ ଶୁଣିବା ପାଇଁ ସେ କଣ କହୁଛନ୍ତି। ଏବଂ ମିଶ୍ରଣ ପର୍ବ ମଧ୍ୟ ରହିଛି। ବିଜେଡି ଏବଂ କଂଗ୍ରେସର କିଛି କର୍ମୀ ଏବଂ ନେତା ଆଜି ବିଜେପିରେ ବିଧିବଦ୍ଧ ଭାବେ ସେମାନେ ଆଜି ଯୋଗଦାନ କରିବେ, ଏହି କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବେ ଉତ୍ସାହ ରହିଛି। ନେତାମାନେ ଆସି ପହଞ୍ଚିଛନ୍ତି, ଦୁଇ ରାଷ୍ଟ୍ର ନେତାଙ୍କୁ ସେମାନେ ପାଛୋଟିକି ନେବେ ଏବଂ ଇଏ ଦୃଶ୍ୟ ବୟାନ କରୁଛି ଲୋକମାନଙ୍କ ଭିତରେ ଦଳ ପ୍ରତି ସମର୍ଥନ ରହିଛି, ଯୋଉ ଉତ୍ସାହ ରହିଛି ତାହା ହିଁ ବୟାନ କରୁଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଭିଡ଼ ଜମେଇଛନ୍ତି ଦେଖିବା ପାଇଁ ଦୁଇ ରାଷ୍ଟ୍ର ନେତାଙ୍କୁ ଏବଂ ତାପରେ ସେ କଣ କହୁଛନ୍ତି ତାହାକୁ ମଧ୍ୟ ସେମାନେ ଶୁଣିବେ ଏବଂ ଆଉ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆଜି ଦଳର ନେତାମାନେ ଆଶା କରୁଛନ୍ତି ନିଶ୍ଚିତ ଭାବେ ଇଏ ଆଜିର ଯୋଉ ପ୍ରଚାର ଅଭିଯାନ ଇଏ ରହିବ, ଖୁବ ପ୍ରଭାବୀ ରହିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ବିଲାସପୁର ଗାଁର। ଇଏ ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳ, କିନ୍ତୁ ଆପଣ ଦେଖନ୍ତୁ, ହାତ ହଲେଇକି ବୈଜୟନ୍ତ ପଣ୍ଡା ଏବଂ ଅନ୍ୟମାନେ ମଧ୍ୟ ହାତ ହଲେଇକି ଅଭିନନ୍ଦନ ଜଣାଉଛନ୍ତି ସମବେତ ଲୋକମାନଙ୍କୁ, ସମବେତ ଅଞ୍ଚଳବାସୀଙ୍କୁ। ସମ୍ବିତ ପାତ୍ର ମଧ୍ୟ ଆସୁଛନ୍ତି ଏବଂ କର୍ମୀମାନେ ଅପେକ୍ଷା କରୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ, ବୈଜୟନ୍ତ ପଣ୍ଡା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପହଞ୍ଚିଛନ୍ତି ସଭାସ୍ଥଳରେ। ବର୍ତ୍ତମାନ ହେଲିପ୍ୟାଡରେ ପହଞ୍ଚିଛନ୍ତି, ହେଲିକପ୍ଟର ଓହ୍ଲେଇକି ଆସୁଛନ୍ତି। ଦଳୀୟ ନେତା ଏବଂ କର୍ମୀମାନେ ତାଙ୍କୁ ପାଛୋଟି ନେଉଛନ୍ତି। ବର୍ତ୍ତମାନ ଉପଢୌକନ ଫୁଲମାଳ ଦେଇକି ତାଙ୍କୁ ସମ୍ବୋଧିତ କରୁଛନ୍ତି ଏବଂ ଏଇଠାରୁ ତାଙ୍କୁ ସଭାସ୍ଥଳକୁ ନେଇକି ଯିବେ ଏବଂ ସଭାସ୍ଥଳରେ ଅନ୍ୟ ନେତାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେହିପରି ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ସେ ମଧ୍ୟ ରହିଛନ୍ତି। ଏ ଦୃଶ୍ୟ ବୟାନ କରୁଛି ସିଧାସଳଖ। ଆପଣ ଦେଖୁଛନ୍ତି, ସେମାନେ ବର୍ତ୍ତମାନ ଯାଉଛନ୍ତି, ସଭାସ୍ଥଳକୁ ଯାଉଛନ୍ତି। ହେଲିପ୍ୟାଡ ପାଖରେ ଯୋଉ ରହିଛି ସଭାସ୍ଥଳ ରହିଛି, ତେଣୁ ହେଲିପ୍ୟାଡ ପାଖରେ ଥିବା ସଭାସ୍ଥଳକୁ ଯାଉଛନ୍ତି ଦୁଇ ରାଷ୍ଟ୍ରୀୟ ନେତା। ଇଏ ଦେଖୁଛନ୍ତି ଆପଣ, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, ଇଏ ହେଲିପ୍ୟାଡରୁ ସଭାସ୍ଥଳ ଦୃଶ୍ୟ ଏବଂ ହେଲିପ୍ୟାଡର ପୁରା ଚାରି ଫୋର ସାଇଡରେ ହେଲିପ୍ୟାଡ ପୁରା ଯୋଉ 360 ଡିଗ୍ରୀ ସମସ୍ତ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଜମା ହେଇଛନ୍ତି ଏବଂ ଏଇ ଯୋଉ ବ୍ୟାରିକେଡିଂ କରାହେଇଛି, ଏ ଦୃଶ୍ୟ ଆପଣ ଦେଖନ୍ତୁ। ବୈଜୟନ୍ତ ପଣ୍ଡା ଅଭିବାଦନ ଗ୍ରହଣ କରୁଛନ୍ତି, ନେତାମାନେ, ଦଳୀୟ ନେତା କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଦୁଇ କଡ଼େ ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟା ହୁଳୁହୁଳୁ ଦେଇ ମା ମାନେ ହୁଳୁହୁଳୁ ଦେଇକି ତାଙ୍କୁ ସ୍ୱାଗତ କରୁଛନ୍ତି। ପୁଷ୍ପଗୁଚ୍ଛ ପକେଇବା ସହିତ ଫୁଲ ପକେଇକି ହୁଳହୁଳୁ ଦେଇ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। ଯୋଉ ବ୍ୟାରିକେଡିଂ ହେଇଛି, ବହୁ ସଂଖ୍ୟାରେ ଲୋକ, ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଉଭୟ ପାର୍ଶ୍ୱରେ ରହିଛନ୍ତି। ଆପଣ ଦେଖନ୍ତୁ, ହାତ ମିଳାଉଛନ୍ତି ଏବଂ ଲୋକମାନେ ଯେଉଁମାନେ ରହିଛନ୍ତି ସିଧାସଳଖ କରମର୍ଦ୍ଦନ କରୁଛନ୍ତି, ତାଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ କେତେ କେତେ ଉତ୍ସାହ ରହିଛି, ଯେହେତୁ ସେ ଏଇ ଅଞ୍ଚଳର ଭଣଜା ଏବଂ ଏଇ ଅଞ୍ଚଳ ପଶ୍ଚିମ ଓଡ଼ିଶାର ସେ ଭଣଜା। ଏଠି ଆପଣ ଦେଖନ୍ତୁ, ଏଠି ସିଧାସଳଖ ଦୃଶ୍ୟ, ମହିଳା ଯୋଉ ରହିଛନ୍ତି, ମହିଳାମାନେ ତାକୁ ଫୁଲମାଳ ପିନ୍ଧାଇ ଦଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବୈଜୟନ୍ତ ପଣ୍ଡା ପହଞ୍ଚିଛନ୍ତି, ସଭାସ୍ଥଳକୁ ଯାଉଛନ୍ତି ହେଲିପ୍ୟାଡରୁ। ଏକ ଭାବ ବିହ୍ୱଳ ପରିବେଶ, ଆବେଗାତ୍ମକ ପରିବେଶ ସୃଷ୍ଟି ହେଇଛି ଏଇ ନିର୍ବାଚନ ସଭା ଭିତରେ। ଏଇ ଯୋଉ ଭାବୁକତା, ଭାବ ପ୍ରବଣତା ଆପଣ ଦେଖୁଛନ୍ତି। ମହିଳାମାନେ ଫୁଲ ମାଳ ଦେଇକି ତାଙ୍କୁ ସ୍ୱାଗତ କରୁଛନ୍ତି, କିଏ ହାତ ଟିକେ କରମର୍ଦ୍ଦନ କରୁଛି ଏବଂ ଏ ଦୃଶ୍ୟ କି ବୟାନ କରୁଛି ଏ ଅଞ୍ଚଳରେ। ଆପଣ ଦେଖନ୍ତୁ, କିଏ ତାଙ୍କୁ କିଏ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଉଛି, କିଏ କରମର୍ଦ୍ଦନ କରୁଛି, କିଏ ସେଲଫି ନେଉଛି, ଆଉ କିଏ ଏଇ ମୁହୂର୍ତ୍ତର ଚିତ୍ରକୁ ନିଜ କ୍ୟାମେରାରେ ତୋଳି ଧରୁଛି। ଇଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। କୋଉଠି ନା କୋଉଠି ଏଇ ଯୋଉ ଦୃଶ୍ୟ, କିଏ ହାତ ଯୋଡ଼ି ତାଙ୍କୁ ପ୍ରଣାମ ନମସ୍କାର କରୁଛନ୍ତି ତ କିଏ ହାତ ମିଳୁଛନ୍ତି, ଆଉ କିଏ ଉପଢୌକନ ଦେଇକି ତାଙ୍କୁ ସମ୍ମାନ ଜଣାଉଛନ୍ତି। ପାଖ ରହିଛନ୍ତି ସମ୍ବିତ ପାତ୍ର, ସମ୍ବିତ ପାତ୍ର ରହିଛନ୍ତି ମୁଖପାତ୍ର। କିଏ ସେଲଫି ନେଉଛନ୍ତି, କିଏ ସେଲଫି ନେଉଛନ୍ତି, କିଏ କ୍ୟାମେରାରେ ଫଟୋ ଉଠାଉଛନ୍ତି, କିଏ କରମର୍ଦ୍ଦନ କରୁଛନ୍ତି, କିଏ ଫୁଲମାଳ ଦଉଛନ୍ତି, କିଏ ଫୁଲ ତାଙ୍କ ଉପରେ ବର୍ଷା କରୁଛନ୍ତି। ଇଏ ଦୃଶ୍ୟ ଏବଂ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ ଧ୍ୱନିରେ ଏହି ପରିବେଶ ପ୍ରକମ୍ପିତ ହୋଇ ଉଠୁଛି। ହାତ ହଲେଇକି ସେ ଶୁଭେଚ୍ଛା ଜଣାଉଛନ୍ତି, ଶୁଭେଚ୍ଛା ଗ୍ରହଣ କରୁଛନ୍ତି ଏବଂ ଇଏ ଏକ ଆପଣ ଦେଖୁଛନ୍ତି ଇଏ ଦୃଶ୍ୟ, ଲୋକମାନଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ଲୋକମାନଙ୍କ ଭିତରେ ସିଧାସଳଖ ଟିକେ ନେଇଥିବା ସଂକ୍ଷେପ ପ୍ରତିକ୍ରିୟା। ଆଜ୍ଞା, ଏ ଅଭୂତପୂର୍ବ ଦେଖୁଛନ୍ତି ଯୋଉ ଉତ୍ସାହ ସମ୍ବର୍ଦ୍ଧନା, କେମିତି ଦେଖୁଛନ୍ତି?
ନିଜ ଘରକୁ ଆସିଲା ଭଳିଆ ଲାଗୁଛି, ମାମୁଁ ଘରକୁ। ବହୁତ ବଢିଆ ଲାଗୁଛି। ସମ୍ବିତ ଭାଇ ଆଉ ମୁଁ ଆସିକି ଏତେ ସ୍ନେହ ସହିତ ଏଠି ଲୋକ ଆମକୁ ସମ୍ବର୍ଦ୍ଧନା ଦଉଛନ୍ତି, ବହୁତ ଭଲ ଲାଗୁଛି। ମତେ ବହୁତ ଖୁସି ଲାଗୁଛି ମାମୁଁ ଘରକେ ଆସିକି। ପରେ କଥା ହେବି, ସରୁ ବୈଠକ ସରୁ। ଆସ୍ତେ ଆସ୍ତେ ରୁହନ୍ତୁ ଭାଇ।
ଆପଣ ଦେଖନ୍ତୁ, ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଉପଢୌକନ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ବିଭିନ୍ନ ବ୍ୟକ୍ତି ବିଶେଷ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ହେଲିପ୍ୟାଡରୁ ସଭାସ୍ଥଳକୁ ଆସିବା ଭିତରେ ହଜାର ହଜାର ସଂଖ୍ୟାରେ ଲୋକ ଉଭୟ ପାର୍ଶ୍ୱରେ ରହିଛନ୍ତି ଏବଂ ପାଛୋଟି ନେଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ।